ଚାଷୀ ଭାଇମାନଙ୍କୁ କିଭଳି ଭାବରେ 0% ଇଣ୍ଟରେଷ୍ଟରେ ଋଣ ଦିଆଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଇଟା 50,000 ପର୍ଯ୍ୟନ୍ତ ଥିଲା, ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ଇତିମଧ୍ୟରେ 6.4 ଲକ୍ଷ ଚାଷୀ ୟା ଭିତରେ ଋଣ ନେଉଥିଲେ ବିଗତ ଦିନମାନଙ୍କରେ, କିନ୍ତୁ ଆଜି ତାହା 32 ଲକ୍ଷରୁ ଅଧିକ ଚାଷୀ ବେନିଫିଟେଡ୍ ହେଇଛନ୍ତି। ଫସଲ ବୀମା ଯୋଜନାରେ ଆମେ ଯେଉଁଟା ଚାଷୀ ଭାଇମାନେ ଯେଉଁ ପ୍ରିମିୟମ ଡିପୋଜିଟ୍ କରୁଥିଲେ, ଚଳିତ ବର୍ଷ ସେ ପ୍ରିମିୟମକୁ ସରକାର ବହନ କରିବେ, ଏ ବ୍ୟବସ୍ଥା ହେଇଛି। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଇଣ୍ଡେକ୍ସ ଯେଉଁ ଷ୍ଟେଟ୍ ରାଙ୍କିଙ୍ଗ ଇଣ୍ଡେକ୍ସ ଯେଉଁ 21-22ର, ତା ଦେହରେ ଭାରତବର୍ଷର ସବୁ ରାଜ୍ୟର ଉପରେ ରହିଛି ଓଡ଼ିଶା। IIM Ahmedabad ଓଡ଼ିଶାର ଯେଉଁ ଫୁଡ୍ ସିକ୍ୟୁରିଟି ପ୍ରୋଗ୍ରାମଟା ଏତେ ଭଲ ଅଛି, ତାକୁ ଉଦାହରଣ କରିକିରି ତାକୁ ବିଭିନ୍ନ ରିସର୍ଚ୍ଚ ଏବଂ କୋର୍ସେସ୍ ଅଫ୍ ଷ୍ଟଡିରେ ମଧ୍ୟ NFSA and SFSAର ସଫଳତାକୁ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।